ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଦିଶା ରାଉତ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ରାଉତକୁ। ତ ବହୁତ ଦିନ ପରେ ଆଜି ଆମେ ଓଡ଼ିଶା ଯାଉଛୁ। ତ I love Odisha. ମୋ ଗାଁକୁ ମୁଁ ବହୁତ ଭଲ ପାଏ। ତ ସେଠି ଗଲେ ମୁଁ ବହୁତ ସାରା ବ୍ଲଗ୍ ବନେଇବି। ଦେହ ଭଲ ନଥିଲା ତ ବ୍ଲଗ୍ ବନେଇ ପାରିନଥିଲି। ହଠାତ୍ ଗାଁକୁ ଯିବାର ରିଜନ୍ ହେଇକି ମୁଁ 2 ମନ୍ଥସ୍ ପ୍ରେଗନେଣ୍ଟ ଅଛି, ତ ଦେହ ଭଲ ହେଉନି। ତ ଏଠି କେହି ବି ନାହାନ୍ତି, ଏକୁଟିଆ ଜିତୁ ବହୁତ ହଇରାଣ ହେଉଛନ୍ତି ମୋ ପାଇଁ। ତ ଆଜି ଆମେ ବାହାରି ସାରିଲୁଣି, ପ୍ୟାକିଂ ବି କରିସାରିଲୁଣି, ଏବେ ବାହାରିବୁ। ଏଠି ଆମର ଲଗେଜ୍ ଠିକ୍ଠାକ୍ ହେଇଯାଇଛି, ବ୍ୟାଗ୍। ବାକି ଆମେ ଖାଲି ଯିବୁ। ଜିତୁ ବାବୁ ବି ରେଡ଼ି, ସାମସର ଭାଇ ଆସିଲେଣି, ତ ଆମେ ଯିବୁ। ଆସିଗଲେଣି ସେ। ଏଇଟା ଦିଅ, ମୁଁ ନେଇଯିବି, ଏଇଟା ତୁମେ ଧର।
ନା, ଧରୁଛି।
ତ ଚଲ, ଆମେ ଥାର୍ଡ଼ ଫ୍ଲୋରରେ ରହୁଛୁ। ଚଲୋ, ଅଭି ଆମେ ଯିବା। ମୁଁ ଏ ପାଖରେ ବସିବି ନା ଫାଷ୍ଟରେ। ଚଲୋ बैठो। Bye bye.
ଆଜି ଆମେ ଟ୍ରାଭେଲ କରୁଛୁ ଓଡ଼ିଶା ଫାଷ୍ଟ ଏସିରେ। ଦେଖନ୍ତୁ, ଆସିକି ଫୁଲ ଦେଇକି welcome କରିକି ଗଲେ। ଦେଖ,
ମୁଁ ଫୁଲ୍ ଭିଡ଼ିଓ ବନେଇଥାନ୍ତି, ବ୍ଲଗ୍ ଆସେ ବାନ୍ତି
ବ୍ଲଗ୍ କରିଥାନ୍ତ, କ'ଣ ହେଲା? ବ୍ଲଗ୍ରେ ବାନ୍ତି ହେଲା?
କ'ଣ ହବ, ବାନ୍ତି କରି କରି ତବିୟତ ଖରାପ।
ଆଚ୍ଛା, ଦେଖନ୍ତୁ, ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ କ'ଣ, ମିଷ୍ଟର ମିସେସ୍ ରାଉତର ମ୍ୟାଡ଼ାମ ଜି, ତାଙ୍କର ହାଲତ ଦେଖନ୍ତୁ, ବାନ୍ତି କରି କରି ଏବେ ଗାଁକୁ ଯିବେ ବୋଲିକି। ଥଣ୍ଡା ହେଉଛି, ମୁଁ ଦିଲ୍ଲୀରେ ରହିପାରିବିନି, ଗାଁକୁ ଯିବେ। ଆଉ ଗାଁକୁ ଯିବା ପାଇଁ
ଫ୍ଲାଇଟ୍ରେ ଯାଇଥିଲେ 2 ଘଣ୍ଟାରେ ପହଞ୍ଚି ଯାଇଥାନ୍ତେ।
ଫାଷ୍ଟ ଏସିର ମଜାଟା ନିଅନ୍ତୁ। ଦେଖନ୍ତୁ ଫାଷ୍ଟ ଏସିରେ କେମିତି ଟ୍ରାଭେଲଟା ହେଉଛି।
ଫ୍ଲାଇଟ୍ରେ ଯାଇଥିଲେ ଭୁବନେଶ୍ୱରରେ ଯାଇକି ପହଞ୍ଚି ଯାଇଥାନ୍ତେ 2 ଘଣ୍ଟାର। ଭଦ୍ରକରୁ ଫେର ଭୁବନେଶ୍ୱର, ସରି, ଭୁବନେଶ୍ୱରରୁ ଭଦ୍ରକ ଲାଗିଥାନ୍ତା 4 ଘଣ୍ଟା।
ଆରେ କିଛି ତ ଡିଫରେଣ୍ଟ ଥିବ ନା, ନହେଲେ ଖାଲି ଫାଷ୍ଟ ଏସି କ'ଣ ପାଇଁ କହୁଛନ୍ତି? କିଛି ତ ଡିଫରେନ୍ସ ଥିବ ନା।
ମୋତେ ଟ୍ରେନରେ ଟ୍ରାଭେଲ୍ କରିବା ପାଇଁ ଭଲ ଲାଗୁନି, ଗୋଟେ ଦିନ ଲାଗିବ।
ଆଚ୍ଛା, ହଉ ହଉ।
ଫିର୍ ବି ଚଳିବ।
ଥଣ୍ଡାଟା ହେଉଛି ବେଶୀ।
ମିରର। ଏବେ ଆମର ସ୍ନାକ୍ସ ଆସିସାରିଛି। ଜିତୁ ବାବୁ, ଜିତୁ ବାବୁ, ଅନାଅ ଟିକେ, कैसे लग रहा है?
ହଁ, कैसे लग रहा है क्या? ସ୍ତ୍ରୀ ହାତର ବହୁତ ଦିନ ହେଲାଣି ସେବା ପାଇନଥିଲି, ସେଥିପାଇଁ ମୁଁ ଫାଷ୍ଟ ଏସିରେ ଟିକେ ଟିକେ କରିକି ସେବା, ଚା ଫା ଟିକେ ପିଇଦବା ଆଉ
ହଁ, ମୋର ଇଏ କଲନି, ମୋର ବି କଫି ପକ।
କଫି ପିଇଦବ।
ହୁଁ।
ହଁ, ସ୍ତ୍ରୀଙ୍କ ସେବା କଲେ ସିନା ଧର୍ମ ବଢିବ ନା କଣ?
ହଁ।
ହଉ, ବ୍ଲାକ୍ ଟି ପିଇବ? ବ୍ଲାକ୍ କଫି ପିଅ ନା ଇଏ କଫି ପିଅ?
नहीं, ब्लैक में तुम ब्लैक कलो।
ହଁ, ଏଇଟା କଫି ମୋର ଦେଖିବ ନା, ତମର ଅଲଗା ଅଛି।
अच्छा, बाहर भी ଟିକେ ନଜାରା देख लो। ଆମେ ଦି ଜଣ ଗୋଟେ ମତଲବ ବେଡରେ, ମାନେ ଗୋଟେ ସିଟ୍, ହଁ, ଗୋଟେ କେବିନରେ ଆଡଜଷ୍ଟ ହେଇଗଲେ।
କେବିନ୍ ଗୋଟେ।
ସେକେଣ୍ଡ କେବିନଟା ନ ନେଇଥିଲେ ଭଲ ହେଇଥାନ୍ତା।
ହଁ, ନ ନେଇଥିଲେ କଣ ଫ୍ରିରେ ତମକୁ ଛାଡ଼ିଦେବେ
ଉପର କେବିନଟା, ଉପରେ ଇଏଟା ମୋର ଫ୍ରି ଅଛି, କିଏ ବି ଆସିପାରିବ।
କାହିଁକି? ମୋ ଶ୍ୱଶୁରର ଟ୍ରେନ ନା କଣ?
ଶ୍ୱଶୁର ଘର ଟ୍ରେନ୍।
କାହିଁକି ମୋ ଶ୍ୱଶୁର ଘର ଟ୍ରେନ୍ ନା କ'ଣ ଫ୍ରିରେ ଦେଇ ଦେଇଥାନ୍ତା?
ବାନ୍ତି କରି କରି ମୋ ମୁହଁ ପୁରା ଶୁଖିଯାଇଛି।
ଦେଖ, ସ୍ତ୍ରୀଙ୍କ ପାଇଁ କଫି ତିଆରି କରୁଛି। ଆଗେ ମୁଁ କଫିଟା ଗରମ ପାଣିରେ କଫି ପକେଇଲି, ତାପରେ କ୍ଷୀରଟା ପକେଇଲି, କ୍ଷୀର ପାଉଡର। ଏବେ ଟିକେ ସୁଗାର ପକେଇବା। ସୁଗାର ପକେଇକି ଧୀରେ ଧୀରେ ମିକ୍ସ କରିଦେବା। ସ୍ତ୍ରୀଙ୍କୁ ଟିକେ ଦେହଟା ଥଣ୍ଡାଟା, ପାଗଟା ଥଣ୍ଡା ହେଇଛି।
ବ୍ଲାଙ୍କେଟ ଫ୍ଲାଙ୍କେଟ ଘୋଡ଼େଇକି ଅଲରେଡ଼ି ମୁଁ ପୁରା ବେଡ଼୍ରେ ମୋର ଶୋଇ ୟାପରେ ଶୋଇଯିବି।
ବ୍ଲାଙ୍କେଟ କୋଭିଡ ପାଇଁ ବ୍ଲାଙ୍କେଟ ଦଉନାହାନ୍ତି ଟିକେ।
ହଁ।
ବ୍ଲାଙ୍କେଟଟା ଘରୁ ନେଇ ଆସିଥିଲୁ। ଆଉ
କ'ଣ ସବୁ ଦେଇଛନ୍ତି ସ୍ନାକ୍ସ? କ'ଣ କ'ଣ ଦେଇଛନ୍ତି? ସ୍ୟାଣ୍ଡୱିଚ୍ ଆଉ କ'ଣ ଦେଇଛନ୍ତି?
ସ୍ୟାଣ୍ଡୱିଚ ଇଏ ଦେଇଛନ୍ତି, ଆଳୁ ପେଟିସ୍ ଦେଇଛନ୍ତି,
କୋକୋ। ଆଚ୍ଛା,
ଆଉ ଇଏ
କୋକୋର ଇଏ ଦେଇଛନ୍ତି, ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ।
ଡ୍ରାଏ ଫ୍ରୁଟ୍ ଦେଇ, ହଁ, ଆଲମଣ୍ଡ ଖାଲି ଦେଇଛନ୍ତି। ଇଏ କ'ଣ ବିସ୍କିଟ୍ କି କେକ୍ ଦେଇଛନ୍ତି, ମିଠା ସୁଇଟ୍ସ ଦେଇଛନ୍ତି, ଡ୍ରାଏ ଫ୍ରୁଟ୍ସ ମାନେ ଚକୋଲେଟଟା, ଆଉ କଫି ଦେଲେ।
ଆଚ୍ଛା,
ଆଉ ନାସ୍ତାଟା କରିବେ, ତାପରେ ଡିନର ଦେବେ ରାତିରେ।
ହଁ, ରାତିରେ ତ ପୁରା ଡିନର। ସୁପ୍ ଆସିଗଲା, ସୁପ୍ ପିଇବୁ। ସୁପ୍ ପିଇ ସାରିକି ମୁଁ ମୋର ଆରାମସେ ଶୋଇଯିବି। ୟାଙ୍କର ଅଫିସ୍ କାମ ତ ଇଏ ଏଇଠି ଅଫିସ୍ କାମ କରିବେ।
ସ୍ନାକ୍ସ ମିଳୁଛି, ଭାତ ଫାତ ମିଳୁନି?
ହଁ, ଦେବେ, ଡିନର ବି ଦେବେ। ଏବେ ସୁପ୍ ଦେଇକି ଗଲେ ସୁପ୍।
ମିଳୁଛି ତ?
ହଁ, ସେ ପଚାରି ଗଲେ ନନଭେଜ୍ କି ଭେଜ୍। ଆମର ତ ଦି ଜଣଙ୍କର ଭେଜ୍, ସୋମବାର ନା।
ନା, ମାନେ ସେ ଖାଇବାଟା ତମର।
ବାବୁ ଉଠ, ଖାଇବାକୁ ଆସିଲାଣି, ଉଠ। ଶୋଇକି ରହିଥାଅ ସବୁ, ଏମିତି ଶୋଇକି ରହିଥାଅ, ସେ ଥଣ୍ଡା ହେଇଯିବ, ଭଲ ଲାଗେନି। ଖାଇଦିଅ, ଖାଇଦିଅ, ଉଠ।
ବାନ୍ତି ଉଠୁଛି।
ବାନ୍ତି ଉଠୁଛି ଆଉ। ଉଠ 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 ଉଠ। ଆଚାର ଫାଚାର ଦେଇଛି, ସେ ମିଶେଇକି ଖାଇଦିଅ, ଭଲ ଲାଗେ ଟିକେ। ଉଠ।
ଦେଇଛନ୍ତି ବାବୁ। କ'ଣ କ'ଣ ସବୁ ଖାଇବା ଦେଇଛନ୍ତି?
ଭାତ ଦେଇଛନ୍ତି, ରୁଟି ଦେଇଛନ୍ତି, ଆଉ
ହୁଁ ହୁଁ ଡାଲି, ପନିର और କୋବି ତରକାରୀ, ସେଟା ଦହି।
କୋବି ଆଳୁ ତରକାରୀ, ମଟର ପନିର, ମଟର ପନିର, ଦହି ଦେଇଛନ୍ତି, ଆଚାର ଲୁଣ ସାଇଡ଼ରୁ ଟିକେ ଦିଅନ୍ତି।
ଆଚ୍ଛା, और ଆଚାର।
ଆଉ
ଆଚ୍ଛା, ହଉ ଖାଇଯାଅ। ମୁଁ ଖାଇବିନି ଏବେ, ମୋର ଇଚ୍ଛା ହଉନି।
ହଉ, ନ ଖାଅ, ମୁଁ ଖାଏ।
ତମେ ଖାଅ।
ତାୱା ରୁଟି ଦେଇଛନ୍ତି ପୁରା ଶୁଖିଲା ଶୁଖିଲା।
ହଁ।
ଆଚାରଟା ଲଗେଇ ଖାଇଦେଲ ନହେଲେ ଟିକେ ରୁଚୁନି।
ଓହୋ ଓହୋ, ମତେ ଭାରି ଥକା ଲାଗୁଛି, ନିଦ ଆସୁଛି।
ଫାଷ୍ଟ ଆସିଛ ବୋଲିକି ଟିକେ ଷ୍ଟାଣ୍ଡାର୍ଡ ଖାଇବା ଦଉଛନ୍ତି,
ଆଚ୍ଛା।
ନହେଲେ ତମେ ଖାଇବା ଖାଇପାରିନି। ତମେ ସେ ଯୋଉ ଇଏର କରିକି ଦେଇଦେବେନି କି ପ୍ୟାକିଂ କରିକି, କାଚ ବାଉଲରେ ଆସିଛି ଖାଇବାକୁ ତମ ପାଇଁ।
ହୁଁ।
Hotel service, 5 star hotel service.
ଆଉ ମୋର ଖୋଲ।
ଏବେ ସକାଳ ହେଇଗଲା। ମୋ ସ୍ତ୍ରୀ କାଲି ରାତି ସାରା ଟୋଟାଲି ଶୋଇନାହିଁ। ଆଉ ବ୍ରେଡ୍ ଆସିଗଲା, ଚା ଆସିଗଲା, ଚା ଦେଇ ଦେଇ ଗଲେ, ସକାଳୁ ଉଠେଇ ଦେଇ ଗଲେ। ଦେଖନ୍ତୁ ସକାଳର ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ୱାହ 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 ୱାହ।
ସମସ୍ତଙ୍କୁ ମୋର ଶୁଭ ସକାଳ। ତେବେ ଆମେ ଚା ଆସିଯାଇଛି, ଚା ପିଇବୁ। ପେପର ବି ଆସିଯାଇଛି ପଢ଼ିବା ପାଇଁ। କାଲିଠାରୁ ଦେହ ଟିକେ ବି ମୋର ଭଲ ନାହିଁ। ଚା ବିସ୍କୁଟ ଆସିଯାଇଛି। ଜିତୁ ବାବୁ ଏଠି ପେପର ପଢ଼ୁଛନ୍ତି। ବାହାରେ କେତେ ଗୋଡ଼ି। ନାଇଁ, ମିଛ। ଫାଷ୍ଟ ଆସିଯାଇଛି ଏବେ ତ ବ୍ରେକଫାଷ୍ଟ କରିବୁ ଆମେ ଏବେ। ତ ବ୍ରେକଫାଷ୍ଟରେ କ'ଣ କ'ଣ ଦେଇଛନ୍ତି ମୁଁ ଦେଖାଉଛି। ତ ବାବୁକୁ ଟିକେ ଦେଖନ୍ତୁ, ତ ଖାଇବିଲେଣି। ଆମେ 2ଟାରେ ଯାଇକି ପହଞ୍ଚିବୁ ଭଦ୍ରକରେ। 2ଟାରେ ନା? ତାମାନେ ଏଠି ଲଞ୍ଚ ବି କରିବୁ। ଫାଷ୍ଟ କ'ଣ ଦେଇଛନ୍ତି? ଏଇଟା କର୍ଣ୍ଣଫ୍ଲେକ୍ସ ଦେଇଛନ୍ତି, ଏଇଟା ବ୍ରାଉନ୍ ବ୍ରେଡ଼୍, ତା ଦେହରେ କଟଲେଟ୍, ଆଉ ଗୋଟେ କ'ଣ ମିକ୍ସ ମିକ୍ସ ପରିବା ଯୋଉ ବିନ୍ସ, ମଟର, ଗାଜର।
ବିନ୍ସ, ମଟର, ଗାଜର।
ଏଇଟା ଖୋଲ ନା, ଟିକେ ଦେଖେଇବା। ଟମାଟୋ କେଚଅପ୍, ଅମୁଲ ବଟର, ଏଟା ଫ୍ରୁଟ୍ ଜାମ୍, ଏଟା ତ ହେଉଛି ମିଲ୍କ, ଏଠି କଫି, ଟି ରହିଲା।
ଏଇ ତ ପାଇଁ ଦେଖିଲୁ ନା, ଦେଖିଛୁ ଏଇଭଳିଆ ମିକ୍ସ।
ଆଚ୍ଛା, ଇଏ ଖାଇଲେଣି ଖୋଲିକି।
ଆଳୁ ଭଜା।
ମୁଁ ଯାଏ, ମୁଁ ବି ଖାଏ, ମତେ ଭୋକ ହେଲାଣି।
ମଉସା ମାଉସୀ ମାନେ, ଭାଇ ଓ ଛୋଟ ଭାଇ ଓ ଭଉଣୀ ମାନେ ଜମା ଜାଣିନା, କହୁଛନ୍ତି ମୋ ଦେହ ଭଲ ନାହିଁ କହିକି ଚୁପଚାପ ଦାବି ଦେଇ ଯାଉଛନ୍ତି। ଦେଖନ୍ତୁ, ଖାଲି କହୁଛି ମୋ ଦେହ ଭଲ ନାହିଁ, ଦେହ ଭଲ ନାହିଁ। ସବୁ ଖାଇକି ସଫା କରିଦେବ 2 ମିନିଟ୍ରେ, ଦେଖୁଛି ରହିଥିବ।
ତ ଆମର ଲଞ୍ଚ ଏବେ ଆସି ସାରିଛି। ଜିତୁ ବାବୁ ଖାଇବେ, ମୁଁ ଖାଇବିନି କାହିଁକିନା ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ମୋ ଏଇଟା ଫେରେଇ ଦେଲି। ତାଙ୍କର ନନଭେଜ୍ ତ କ'ଣ ଦେଇଛନ୍ତି ଦେଖିବା।
ଡାଲି, ମୁଗ ଡାଲି, ମୁଗ ଡାଲି, ଆଳୁ ସିମଲା ମିର୍ଚି ଭଜା।
ଡାଲି ଆଉ କ'ଣ ସେଟା? ହଁ, ସେଟା କ'ଣ? ହଁ, ଆଳୁ ସିମଲା ମିର୍ଚ ଭଜା।
ଆଉ ଏଇଟା ଗୋଟେ ନନଭେଜର କ'ଣ ଆଇଟମ୍ ଦେଇଥିବେ ବୋଧେ।
ଚିକେନ ସାୟଦ। ହଁ,
ହଁ, ଚିକେନ କଲି,
ଚିକେନ ରୁଟି ଆଉ
ଦହି ଦେଇଛନ୍ତି ଆଉ ଭାତ ରୁଟି ଆଉ।
ଆଚ୍ଛା, ହଉ ଖାଇଦିଅ। ଆମେ ଏବେ ପହଞ୍ଚିଗଲୁ, ଆଉ ଅଳ୍ପ ସମୟ ପରେ ଆମେ ଭଦ୍ରକରେ ପହଞ୍ଚିଯିବୁ। ଆଉ ଅଳ୍ପ ସମୟ ଭିତରେ ଆମେ ଭଦ୍ରକରେ ପହଞ୍ଚିଯିବୁ। ଏବେ 12:28 ହେଇଛି, ତ 1:39ରେ ପହଞ୍ଚିଯିବୁ। ଛୋଟୁ ଆଉ ପୁଅ ଆସିବେ ଆମକୁ ନେବା ପାଇଁ। ବହୁତ ଲଗେଜ୍ ବି ଅଛି, ତ ଅଟୋରେ ଇଏ ଯିବେ, ମୁଁ ସ୍କୁଟିରେ ପଳେଇବି ତାଙ୍କ ସହିତ। କେତେବେଳେ ପହଞ୍ଚିବି, ସେମାନଙ୍କୁ ଦେଖିବି। ମୁଁ ଯାଇ ଘରେ ଖାଇବି, ଏଠି ଖାଇବିନି କିଛି। ଜିତୁ ବାବୁ ତାଙ୍କର ଖାଇବାରେ ବ୍ୟସ୍ତ। ଖାଇଯାଅ ଖାଇଯାଅ। ଚିକେନ ଟେଷ୍ଟ ଲାଗୁଛି?
ଚିକେନ ବିହାରୀ ଭଳିଆ ଟେଷ୍ଟ ଲାଗୁଛି ପୁରା।
ମତଲବ?
ବିହାରରୁ ଉଠା ହେଲା ନା ଚିକେନଟା, ଝାଡ଼ଖଣ୍ଡ କି ବିହାରରୁ ଉଠା ହେଇଛି, ସେଥିପାଇଁ ଲାଗୁଛି।
ଆଚ୍ଛା। ଆଚ୍ଛା।
ସରିଗଲା ଆମ ଜର୍ଣ୍ଣି, ଟ୍ରାଭେଲ ସରିଗଲା। ଦେଖନ୍ତୁ, ହଁ, ପହଞ୍ଚିଗଲୁଣୁ ଏବେ।
ଆମେ ପହଞ୍ଚିଗଲୁ ଭଦ୍ରକରେ। ଏବେ ଓହ୍ଲେଇବୁ, ଷ୍ଟେସନ ବି ଆସିଗଲା।
ଏବେ ଖୁସି ତ?
ହଁ।
ଏବେ ଆପଣମାନେ ଖୁସି ତ? ଆଚ୍ଛା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଛୋଟକୁ ଫୋନ କର। ଲଗେଜ ଫଗେଜ ସବୁ ଉତାରି ସାରିଛି। ତୁ ବି ଆସିଯାଇଛି। ଚଲୋ ଚଲୋ, ଜଲ୍ଦି ଜଲ୍ଦି। ବାବୁ, ଏବେ କୁହ, ଆସି ପହଞ୍ଚିଗଲେ କେମିତି ଲାଗୁଛି?
ଭାରି ଗରମ ଲାଗୁଛି ଜ୍ୟାକେଟ।
ହଁ, ଦିଲ୍ଲୀରେ କି ଥଣ୍ଡା, ଏଠି କେତେ ଗରମ।
ବାବା, ତମ ପାଣିପାଗ ଚେଞ୍ଜ ହେଇଗଲା ଏବେ ଆଉ ଏବେ।
ହଁ, आ गई ऑटो, आ गई। चलो। ଛୋଟୁ କାହିଁ ଗଲା? ଛୋଟୁ ସହିତ ପଳେଇବି, ଇଏ ତାଙ୍କର ଅଟୋରେ ଯାଆନ୍ତୁ। ଚଲୋ।
ଦିଲୁ ପଳେଇଲାଣି।
ଓ ଚାଲ ଅଟୋ, ଆମେ ଯାଉଛୁ ଛୋଟୁର ମୋର। ଇଏ ଆମେ ପହଞ୍ଚିଗଲୁ। ଇଏ ହଉଛନ୍ତି ଦେଇ। ଛୋଟୁ ପଛେ ପଛେ ଆସୁଛନ୍ତି। ଏବେ ଆମେ ରୁମକୁ ଯିବା। ମାଛ ତରକାରୀ ଏଇଠି ବାସୁଛି। ହଁ,
ରହୁଛନ୍ତି।
ମାଛ ତରକାରୀ ବାସୁଛି।